ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଥଣ୍ଡାରୁ ଭଏସ୍ ଟିକେ ବସିଯାଇଛି, ଆପଣମାନେ ଭିଡ଼ିଓଟିକୁ ଆଡ଼ଜଷ୍ଟ କରିନେବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ତ ମର୍ଣ୍ଣିଂରେ ମୋର ତ ମେନ୍ କାମ ହେଉଛି ପରିବା କାଟିବା। ତ ଯେହେତୁ ସାର୍ ଘରେ ଥିଲେ, ତ ପୁଅ ତାଙ୍କ ପାଖରେ ସେ ଘରେ ବସିଥିଲା ଆଉ ସାର୍ଙ୍କୁ ଜୋରରେ ଜ୍ୱର ହେଇଯାଇଥିଲା। ତ ସେ ଘରେ ବସି ସେଠି ମେଡ଼ିସିନ ଖାଇକି ରେଷ୍ଟ କରୁଥିଲେ। ଏପଟେ ମୁଁ କ'ଣ ରୋଷେଇ କରିବି କ'ଣ ନାହିଁ ଭାବିକି ଟେନସନ୍ ହେଇଗଲି। ତାଙ୍କ ଦେହ ଖରାପ ମାନେ ସିଏ ତ ଏତେ ଖାଇବାକୁ କିଛି ଭଲ ପାଇବେନି। ଆଉ ପୁଅ ପିଲା ଜଣେ ଘରେ ନ ଖାଇଲେ ଆଉ ତୁମକୁ ଲେଡ଼ିଜ୍ ଯାହା ହେଲା ଖାଇଦେଲେ ଗୋଟେ ଚଳିଯିବ। ତଥାପି ମୁଁ ଭାବିଲି ସକାଳେ ଯେହେତୁ ସିଏ ଏତେ ଭଲସେ ଖାଇନାହାନ୍ତି, ତ ଖରାବେଳେ ଟିକେ ଦେଖିବା, ଟିକେ ସିମ୍ପଲ୍ କ'ଣ କରିଦେଲେ ସେ ଖାଇବେ। ତ ସେଥିପାଇଁକି ମୁଁ ବସି ଯାଇଥିଲି ପରିବା କାଟିବା ପାଇଁକି। ତ ପରିବା କାଟି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ ସବୁ ଆଇଟମ୍ ବନେଇବି। ଏପଟେ ମୋର ୱାସିଂ ମେସିନ୍ରେ ସଫାସଫି ବି ଚାଲିଥିଲା। ଆଉ ପୁଅ ଯେହେତୁ ତାଙ୍କ ପାଖରେ ରହିଯାଇଥିଲା, ସେଥିପାଇଁକି ମୋତେ ଟିକେ ସୁବିଧା ହେଲା।
ମୁଁ ଆଗ ସେ ଜାଗାରେ କପଡ଼ା ପକେଇଦିଏ, କାହିଁକିନା ପୁଅ ସବୁବେଳେ ଦୌଡ଼ା ଦୌଡ଼ି କରେ, ତ କେଉଁଠି ଗୋଡ଼ ଖସିଯିବ, ସେଥିପାଇଁକି ମୋତେ ଭାରି ଭୟ।
ଆଜି ଶାନ୍ତିରେ ମୁଁ ବସି ପରିବା କାଟିଥିଲି। ଆଉ ମୁଁ ପରିବା କାଟି ସାରିଲେ ମାନେ ସେ ଜାଗାଟାକୁ ଆଗ ଟିକେ ପାଣି ଫାଣି ଯାହା ଛିଟକି ଥାଏ, ଆଗ
ସେଥିପାଇଁକି ମୁଁ ଆଗ ପରିବା କାଟି ସାରିଲା ପରେ ସେ ଜାଗାରୁ ପରିବା ଉଠେଇଲେ ମାନେ ପନିକି କାଢ଼ିବି,
ସାଙ୍ଗେ ସାଙ୍ଗେ କିଛି ନା କିଛି କପଡ଼ା ମୁଁ ପକେଇଦିଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ସୋମବାର ଥିଲା, ତ ମୁଁ ଭାବିଲି ଡାଲମା ତ ହେବ, ଅରୁଆ ହେବ। ଆଉ ତାଙ୍କୁ ଯେହେତୁ ଜ୍ୱର, ତାଙ୍କ ପାଇଁ ଭାତ ତ କରିବିନି ଅରୁଆ। ତ ଭଉଣୀ କହିଥିଲି ଟିକେ ପଠେଇଦେବ ଉଷୁନା ଭାତ କରିକିନା। ଆଉ ସିଏ ବାପ ପୁଅ ଖାଇଦେଲେ। ଆଉ ମୁଁ ଏଠି ସାର୍ଙ୍କ ପାଇଁ ପାଚିଲା ଅମୃତଭଣ୍ଡା କାଟିଥିଲି। ମୁଁ କହିଲି ତାଙ୍କ ପାଟିକି ତ କିଛି ଭଲ ଲାଗୁନି, ଟିକେ ଅମୃତଭଣ୍ଡା କାଟିକି ବିଟ ଲୁଣ ପକାଇଦେଲେ ଯଦି ଟିକେ ଖାଇବେ, ପାଟିକି ଭଲ ଲାଗିବ। ବଢ଼ିଆ ମିଠା ଅମୃତଭଣ୍ଡା। ଆଉ ଏପଟେ ମୁଁ ଅମୃତଭଣ୍ଡା କାଟି ଦେଇ, ସରି, ଭେଣ୍ଡି କାଟିକି ତ ଭଜା ବସେଇ ଦେଇଥିଲି। ଏପଟେ ଟିକେ ଯେହେତୁ ଜରୁଆ ପାଟି, ମୁଁ ଭାବିଲି ଖଟା ମିଠା କିଛି ଭଲ ଲାଗିବ। ମୋତେ ବି ଜଷ୍ଟ ଜ୍ୱର ଛାଡ଼ିଛି, ତ ସେଥିପାଇଁକି ମୋତେ ବି ପାଟି କିଛି ଭଲ ଲାଗୁନି। ସେଥିପାଇଁକି କିଛି ଓଉ ଥିଲା, ଓଉକୁ ମୁଁ କାଟିଦେଲି। ମାନେ ଓଉ ଆସିକି ରହିଲାଣି 2-4 ଦିନ ହେଲାଣି, କିନ୍ତୁ ମୁଁ କିଛି କରିପାରୁନି, କାହିଁକିନା ମୋ ଦେହ ତ ଭଲ ନାହିଁ, କରିବି କ'ଣ? ଆଉ ଏପଟେ ମୋତେ ଟିକେ ଜ୍ୱର କମିଲାଠୁ ଏବେ ମୋର ଟିକେ କାଶ ହେଉଛି, ଆଉ ମୋ ପାଟିକି ଟିକେ ବି ଭଲ ଲାଗୁନି, ଆଉ ତାଙ୍କୁ ବି ଜ୍ୱର। ତ ମୁଁ ସେଥିପାଇଁ ଭାବିଲି ଏଇ ଟାଇମ୍ ହେଉଛି ମେନ୍ ଟାଇମ୍, ଯେଉଁ ଟାଇମ୍ରେ କି ଖାଇହେବ। ତ ମୁଁ ଓଉ ରାଇ କରିବି, ଖଟା ତ ନୁହଁ, ଓଉ ରାଇ ଭଳିଆ କରିଦେବି, ଟିକେ ପାଟିକି ଭଲ ଲାଗିବ। ତ ମୁଁ ଦେଖନ୍ତୁ ସୋରିଷ ଜିରା ଏଠି ଯୋଗାଡ଼ କରିଛି, ଅଳ୍ପ ଟିକେ ଦେଇକି ମସଲା ମୁଁ କରିଦେବି ରାଇ। ତ ମୁଁ ଯାଉଛି ମସଲା ଏପଟେ ଯୋଗାଡ଼ କରିକିନା ତାକୁ ବାଟିଦେବି, ବାଟି ସାରିକିନା ଟିକେ ଓଉ ରାଇ କରିଦେବି। ଆଉ ତା ସହିତ କ'ଣ କରୁଛି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏପଟେ ମସଲା ରେଡ଼ି କଲା ଭିତରେ ଏପଟେ ପୁଅର ଚୁଡ଼ା ଭିଜେଇଥିଲି। ସିଏ ତା ପାଇଁକି କାଠିଆ କଦଳୀ ଆଉ ଚୁଡ଼ା ଭାବିଥିଲି ତାକୁ ଚକଡ଼ିକି ଆଜି ଖାଇବାକୁ ଦେଇଦେବି, କାରଣ ତାକୁ ବି ରିସେଣ୍ଟ ଜ୍ୱର କମିଛି, ଆଉ ତାକୁ ବି ଖାଇବାକୁ କିଛି ଏତେ ବାଗ ଲାଗୁନି। ତ ମିଠା ମିଠା ଜିନିଷ ହିଁ ପାଟିକି ଏଇନା ଟିକେ ଭଲ ଲାଗିବ। ତ ସେଥିପାଇଁକି ତା ପାଇଁ ଚୁଡ଼ା କଦଳୀ ଟିକେ ଚକଡ଼ି ଦେଲେ ସିଏ ଖାଇଦେବ। ତାର ଚୁଡ଼ା ଭିଜେଇ ଦେଇଥିଲି, ନରମ ହେଇଯାଇଥିଲା। ଆଉ ସିଏ ତ ଚୋବେଇକିନା ଏଇନା ବେଶୀ ଭଲ ପାଇବନି, ଯେହେତୁ ତା ଦେହଟା ଭଲ ନଥିଲା। ଏପଟେ କାଠିଆ କଦଳୀ ଗୋଟେ କାଟିକି ଫାଳେ ରଖିଥିଲି ଯେ ସିଏ ବି ଖରାପ ହେଇଯାଇଥିଲା, ତ ମୁଁ ତାକୁ ଲାଷ୍ଟକୁ ଫୋପାଡ଼ିଲି। ଆଉ ଗୋଟେ ଭଲ ଥିଲା, ଆଉ କଦଳୀ ଥିଲା ଏକ୍ସଟ୍ରା, ଆଉ ତାରି ଭିତରୁ ଗୋଟେ ବାଛିକିନା ପୁଅକୁ ଦେଲି ଚକଟିକି ଖାଇବାକୁ, ଆଉ ଗୋଟେ ସାର୍ଙ୍କୁ ଦେଲି ଖାଇବା ପାଇଁକି। ସିଏ ସକାଳେ ଆଜି ତାଙ୍କର ଟିକେ ବାନ୍ତି ହେଇଗଲା ଗ୍ୟାସ୍ ହେଇକି, ତ ସାର୍ଙ୍କୁ ଏପଟେ ଗୋଟେ କଦଳୀ ଦେଇ ଦେଇଥିଲି, ସିଏ ତାଙ୍କର ଖାଇଦେଲେ। ଆଉ ଏପଟେ ପୁଅର ଚକଟି ଦେଲି। ଯାଉଛି ତା କାମ ସାରିଦିଏ, ତାପରେ ଆଉ ବାକି ଯାହା ରୋଷେଇ ଥିବ ହେବ। ଘରେ ସମସ୍ତଙ୍କ ଦେହ ଭଲ ଥିଲେ ଭଲ, ଆଉ ଦେହ ଟିକେ ଖରାପ ହେଇଗଲେ ମାନେ ବହୁତ ଟେନସନ୍। ତ ଦେଖନ୍ତୁ, ଫାଇନାଲି ରୋଷେଇ ସରିଯାଇଥିଲା ମୋର। ବାପ ପୁଅ ସେମାନେ ଖାଇସାରିଥିଲେ, ମୁଁ ଆଉ ତାଙ୍କର ଭିଡ଼ିଓରେ ଆଣିନଥିଲି। ଆଉ ମୋର ଏପଟେ ମୁଠେ ଅରୁଆ ଭାତ ମୁଁ ମୋର କରିଦେଇଥିଲି, ଆଉ ତାଙ୍କର ତ ଉଷୁନା ଭାତ ଆସିଥିଲା, ଭଉଣୀ ଦେଇଥିଲା ଅରୁଆ ଭାତ, ଡାଲମା, ଭେଣ୍ଡି।